ଗୁଡ଼ାରୀରେ ଶାରଦୀୟ ଦୁର୍ଗାପୂଜା। ଶାରଦୀୟ ଦୁର୍ଗାପୂଜାପାଇଁ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଏବେ ଉତ୍ସବମୁଖର ହୋଇଉଠିଛି। ଚଳିତ ବର୍ଷ 17ତମ ଦୁର୍ଗାପୂଜା କରାଯାଉଥିଲା ବେଳେ ସୁଉଚ୍ଚ ତୋରଣ ସାଙ୍ଗକୁ ସହରର ବିଭିନ୍ନ ସ୍ଥାନରେ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଦେଖଣାହାରୀଙ୍କ ଦେଖିବା ପାଇଁ ଆଖପାଖ ଅଞ୍ଚଳର ସମସ୍ତ ଭକ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ଦୁର୍ଗାପୂଜା କମିଟି ତରଫରୁ କୁହାଯାଇଛି। ପ୍ରଥମ 3 ଦିନ କୁନି ପ୍ରବଚକ କେଶବ ଦାସ ମହାରାଜ ଦ୍ୟୁତିକୃଷ୍ଣ ଏଠାରେ ପ୍ରବଚନ ଦେଉଥିଲା ବେଳେ ଆଉ 2 ଦିନ ହ୍ୟୁମାନ ସାଗରଙ୍କ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିପାଇଁ ପ୍ରତିଦିନ ସନ୍ଧ୍ୟାରେ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସୁଅ ଛୁଟୁଛି। ଆଜି ହେଉଛି ମହାଅଷ୍ଟମୀ ପୂଜା। ମହାଅଷ୍ଟମୀ ପୂଜାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ମାଆଙ୍କର ସକାଳୁ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ହେବା ସହ ହୋମଯଜ୍ଞ ଏବଂ ଚଣ୍ଡୀପାଠ ମଧ୍ୟ କରାଯାଇଥିଲା। ଏଥିପାଇଁ ଆଖପାଖ ଅଞ୍ଚଳର ଅନେକ ମହିଳା ଏବଂ ପୁରୁଷ ଭକ୍ତଙ୍କ ମଧ୍ୟ ସୁଅ ଛୁଟୁଥିଲା। ଅନ୍ୟପଟେ କୁନି ପ୍ରବଚକ କେଶବ ଦାସ ମହାରାଜା ଦ୍ୟୁତିକୃଷ୍ଣଙ୍କ ପ୍ରବଚନ ଶୁଣିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ପ୍ରବଚନ ଏଠାରେ ଭାଗବତ କଥାମୃତ ମଧ୍ୟ ପ୍ରବଚନ ଦେଉଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ପ୍ରବଚନ ଶୁଣିବା ପାଇଁ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସୁଅ ଛୁଟୁଥିଲା। ତେବେ ପ୍ରତିଦିନ ଦେଖଣାହାରୀଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିବା ପୂଜା କମିଟି ତରଫରୁ କୁହାଯାଇଛି। ଅନ୍ୟପଟେ ଆଉ 2 ଦିନ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏଥିପାଇଁ ହ୍ୟୁମାନ ସାଗର ମଧ୍ୟ ପହଞ୍ଚିବେ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ପ୍ରଥମ 3 ଦିନ ପ୍ରବଚନ ରହିଥିଲା ବେଳେ ଆଉ 2 ଦିନ ମେଲୋଡ଼ି କାର୍ଯ୍ୟକ୍ରମ ରହିଥିବା ପୂଜା କମିଟି ତରଫରୁ କୁହାଯାଇଛି।